ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଗୋରଖନାଥଙ୍କ ଦର୍ଶନ ସାରି ଶାରଳା ମନ୍ଦିର ଯାଉଛୁ। ତ ଗୋରଖନାଥ ପୀଠଠାରୁ ମା ଶାରଳାଙ୍କ ମନ୍ଦିର ମାତ୍ର 5 କିଲୋମିଟର ରହୁଛି। ଯଦି ଆପଣମାନେ ଗୋରଖନାଥଙ୍କ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ତ ଆପଣ ସେଠୁ ଯାଇ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ମା ଶାରଳାଙ୍କ ମନ୍ଦିର। ତ ଏଇଟା ହେଉଛି କନକପୁର, ଯେଉଁଠିକି ମା ଶାରଳାଙ୍କ ମନ୍ଦିର ଅବସ୍ଥିତ। ଏଇଠି ଦେଖନ୍ତୁ, ମନ୍ଦିରଟି ଦିଶିଲାଣି। ତ ଚାଲନ୍ତୁ ଯିବା।
ତ ବର୍ତ୍ତମାନ ଆମେ ଆସି ମା ଶାରଳାଙ୍କ ପୀଠରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଏଇଠି ଯେଉଁ ମନ୍ଦିରଟି ଦେଖୁଛନ୍ତି, ତ ଏଇଟା 2015ରେ ଯେତେବେଳେ ନବକଳେବର ହେଇଥିଲା, ତ ସେଇ ଟାଇମ୍ରେ ଭଗବାନ ବଳଭଦ୍ରଙ୍କ ପାଇଁ ଦାରୁ ଏଇ ଜାଗାରୁ ଯାଇଥିଲା। ତ ତାପରେ ଏଇଠି ଗୋଟେ ମନ୍ଦିର ନିର୍ମାଣ ହୋଇଛି, ଏଇଠି ଦେଖନ୍ତୁ।
ତ ଆପଣମାନେ ଦେଖିଲେ, ଯେଉଁ ନବକଳ ସମୟରେ ତ ଏଇ ମାଆଙ୍କ ପୀଠରୁ ହିଁ ଦାରୁଟି ଯାଇଥିଲା ବଳଭଦ୍ରଙ୍କର। ତ ଏଇଟା ପାର୍କିଂ ଏରିଆ ରହୁଛି। ତ ସାମ୍ନାରେ ମନ୍ଦିର ରହୁଛି। ତ ବର୍ତ୍ତମାନ ଆମେ ମାଆଙ୍କ ମୁଖ୍ୟ ଦ୍ୱାରରେ ଏଣ୍ଟ୍ରି କରୁଛୁ। ତ ଶାରଳା ମନ୍ଦିରଟି ଜଗତସିଂହପୁର ଜିଲ୍ଲାରେ ରହିଅଛି। ଓଡ଼ିଶାର ଯେଉଁ ଆଠଟି ଶକ୍ତିପୀଠ ରହୁଛି, ସେ ଶକ୍ତିପୀଠ ମଧ୍ୟରୁ ମା ଶାରଳାଙ୍କ ପୀଠ ଅନ୍ୟତମ ରହିଛି। ତ ଏହି ମନ୍ଦିରଟି ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର ନାମରେ ବି ଜଣାଶୁଣା। ତ ମାଆଙ୍କ ଦର୍ଶନ ପାଇଁ ବହୁତ ଭକ୍ତଙ୍କ ଭିଡ଼ ଲାଗିଛି। ତ ଏବେ ପହଡ଼ ପଡ଼ିଥିଲା, ତ ପହଡ଼ ଖୋଲିଲା। ତ ଏବେ ଆମେ ଯିବୁ, ମାଆଙ୍କୁ ଦର୍ଶନ କରିବୁ। ତ ମାଆଙ୍କ ଇଏ ହେଉଛି 500 ବର୍ଷର ପୁରାତନ ମନ୍ଦିର। ତ ଏଇ ମନ୍ଦିରଟିକି ମଣିଜଙ୍ଗା ରାଜା ନିର୍ମାଣ କରିଥିଲେ। ତ ମାଆଙ୍କର ଅନ୍ୟ ଏକ ପୁରାତନ ମନ୍ଦିର ଯେଉଁଟାକି ବଡ଼ ସୋରଳଠାରେ ରହିଅଛି, ତ ସେଇ ଜାଗାରୁ ମାଆଙ୍କୁ ଏଠିକି କେମିତି ଅଣାଯାଇଥିଲା, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଜାଣିବା ମାଆଙ୍କ ବିଷୟରେ। ବର୍ତ୍ତମାନ ଆମ ସାଥିରେ ଶାରଳା ମନ୍ଦିରର ପୂଜକ ମହାଶୟ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ମା ପୁରାତନ ମନ୍ଦିରରୁ ନୂତନ ମନ୍ଦିରକୁ କେମିତି ଆସିଥିଲେ ସେ ବିଷୟରେ।
ମୁଁ ଶାରଳା ପୀଠର ପୂଜକ ଲକ୍ଷ୍ମୀଧର ମହାପାତ୍ର। ଶାରଳା ପୀଠ ବାବଦରେ ଅନେକ କଥା ଅନେକ ଲୋକ ଜାଣନ୍ତି, କିନ୍ତୁ ଶାରଳା ଦେବୀ ହେଉଛନ୍ତି ଆଦ୍ୟାଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଶକ୍ତିର ଆଧାର। ଏ ତ୍ରେତୟା ଯୁଗରୁ ମା ଶାରଳା ଯେଉଁ ଶିଳାକୁ ପରଶୁରାମ ଉଦ୍ଧାର କରିଥିଲେ ତ୍ରେତୟା ଯୁଗରେ, ଏବଂ ଇଏ ଯେଉଁ ପୀଠରେ ଆଜି ଶାରଳା ପୂଜା ପାଉଛନ୍ତି, ଆର ଏକ ପୁରାତନ ପୀଠ ଅଛି। ସେ ପୀଠ ବଡ଼ଶାଳ ଗ୍ରାମରେ ଶାରଳାଙ୍କର ପୁରୁଣା ମନ୍ଦିର ବା ପୁରାତନ ପୀଠ ବୋଲି ଲୋକ ସେଠିକି ମଧ୍ୟ ଯାଇକି ଦର୍ଶନ କରନ୍ତି। କିନ୍ତୁ କାଳକ୍ରମେ କଳାପାହାଡ଼ ଯେତେବେଳେ ଉତ୍କଳରେ ଦେବାଦେବୀ ମନ୍ଦିର ବିଘ୍ନ କରୁଥିଲା, ସେ ସମୟରେ ତତ୍କାଳୀନ ପୂଜକମାନେ କଳାପାହାଡ଼ର ପ୍ରକୋପରୁ ରକ୍ଷା କରିବାକୁ ଦେବୀ କିଛି ପୁରାତନ ପୀଠରୁ ଆଣିକି ନୂତନ ପୀଠରେ ଅବସ୍ଥାପିତ କରିଥିଲେ। ଏଇ ନୂତନ ପୀଠ 500 ବର୍ଷ ପୂର୍ବେ ଏ ମନ୍ଦିର ଗଢ଼ି ଉଠିଥିଲା। ମା ଶାରଳା ଆଦିଶକ୍ତି, ପରମ ବୈଷ୍ଣବୀ, ସେ ତୁଳସୀରେ ନୈବେଦ୍ୟ ହୁଅନ୍ତି, ଯାହାକୁ ଦଶ ଅବତାର ମଧ୍ୟ ପୂଜା କରୁଛନ୍ତି। ଶାରଳା ହେଉଛନ୍ତି ଆଦିଶକ୍ତି, ସେ ସୃଷ୍ଟି ଆରମ୍ଭରେ ସୃଜନାକାରୀ ଏବଂ ସଂହାରକାରୀ। ତେଣୁ ଶାରଳାଙ୍କୁ ଉତ୍କଳରେ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ହିନ୍ଦୁ ବିଦ୍ୱାନ ବ୍ୟକ୍ତିମାନେ ବାଗ୍ଦେବୀ ମା ସରସ୍ୱତୀ, ମା କାଳୀ, ମହାଲକ୍ଷ୍ମୀ ହିସାବରେ ଆରାଧନା କରନ୍ତି ଏବଂ ଅନେକ ବରପ୍ରାପ୍ତି ହୋଇଛନ୍ତି। ତାର ନମୁନା ହେଉଛି ଶୂଦ୍ରମୁନି ଶାରଳା ଦାସ, ଯିଏ ଓଡ଼ିଆ ଭାଷାର ସ୍ରଷ୍ଟା। ସେ ଏଇ ମା ଶାରଳାଙ୍କୁ ଆରାଧନା କରି ତାଙ୍କର ବରପ୍ରାପ୍ତି ହେଇଥିଲେ। ତାଙ୍କ କରୁଣାରୁ ସେ 18 ଖଣ୍ଡ ମହାଭାରତ ରଚନା କରିଥିଲେ। ତେଣୁ ଏ ଦେବୀଙ୍କର ମହିମା ବା କ'ଣ ମୁଁ କହିବି, ତାର ଅପାର କରୁଣା। କିନ୍ତୁ ଗୋଟିଏ କଥା, ଭକ୍ତମାନେ ଯେଉଁମାନେ ଭାବ ଭକ୍ତି ନେଇ ସମର୍ପଣ ଭାବ ନେଇ ଶରଣାଗତ ହୋଇଛନ୍ତି। ମା ସବୁବେଳ ପାଇଁ ପଣତ କାନିରେ ତାଙ୍କୁ ଘୋଡ଼େଇ ରଖିଛି ଏବଂ ତାଙ୍କର ମଙ୍ଗଳ କରିଛି। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ତ ଏପଟେ ଘିଅ, ଦୀପ, ଶାଢ଼ୀ, ନଡ଼ିଆ ମାଆଙ୍କ ପାଖରେ ଯାହା ବି ଲାଗେ ତ ଏପଟେ ସବୁ ମିଳେ। ତ ଏପଟେ ନେକ୍ସଟ ରହୁଛି ମା ଶାରଳାଙ୍କ ଭୋଗ ଭଣ୍ଡାର ରହୁଛି।
ମାଙ୍କ ମନ୍ଦିର ଏରିଆଟି ବହୁତ ବଡ଼ ଅଛି, ଏଠି ଦେଖନ୍ତୁ। ତ ଏପଟେ ବି ମନ୍ଦିର ଟିକେ ଦେଖି ନିଅନ୍ତୁ। ତ ଏବେ ମନ୍ଦିର ସାଇଡ୍ କି ଲାଗି ଏକ ଚନ୍ଦନ ପୋଖରୀ ରହୁଛି, ଚାଲନ୍ତୁ ସେପଟକୁ ଯିବା।
ତ ଏଇଟା ହେଉଛି ଚନ୍ଦନ ପୋଖରୀ। ତ ଏଠି ବୈଶାଖ ମାସ ଅକ୍ଷି ତୃତୀୟା ଠାରୁ 21 ଦିନ ଯାଏ ଚାପ ଖେଳ ହୁଏ। ତ ପୋଖରୀ ଭିତରେ ଗୋଟେ ଡଙ୍ଗା ରହିଛି, ତ ସେଇ ଟାଇମ୍ରେ ତାକୁ ଉପରକୁ ଉଠାଯାଏ। ତାପରେ 21 ଦିନ ଯାଏ ଚାପ ଖେଳ ହୁଏ। ତ ଏଠି ସେଇ ଟାଇମ୍ରେ ବହୁତ ଭକ୍ତଙ୍କର ସମାଗମ ହୁଏ। ତ ସେଇ ଟାଇମ୍ରେ ଆସିଲେ ଆପଣ ଦେଖିପାରିବେ।
ତ ଏଇଠି ଦେଖନ୍ତୁ, ପୋଖରୀଟି ବହୁତ ବଡ଼ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା।
ତ ଆମର ମା ଶାରଳାଙ୍କ ଦର୍ଶନ ସରିଲା। ତ ଆପଣ ବି ଦେଖିଲେ, ଯେଉଁ ଟାଇମ୍ରେ ବଳଭଦ୍ରଙ୍କର ନବକଳେବର ହେଇଥିଲା, ସେଇ ଟାଇମ୍ରେ ଏଇଠୁ ହିଁ ଦାରୁ ଯାଇଥିଲା। ତ ସେ ଜାଗାରେ ଗୋଟେ ମନ୍ଦିର ବି ତିଆରି ହୋଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏଇଭଳି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।